ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। କେଜିରୁ ପିଜି ଦେୟମୁକ୍ତ ଶିକ୍ଷା, କେନ୍ଦ୍ରୀୟ ଭତ୍ତା ପାଇନଥିବା ହିତାଧିକାରୀଙ୍କୁ ଏକକାଳୀନ 3 ମାସର ଭତ୍ତା ଦେବାକୁ ଆଶ୍ୱାସନା। କହିଲେ, ଯାହା ପ୍ରତିଶ୍ରୁତି ଦେଇଥିଲୁ ପୂରଣ କରିଛୁ, 2 ବର୍ଷରେ ଲାଗୁ କରିଛୁ 121 ଯୋଜନା। 2 ବର୍ଷ ପୂର୍ତ୍ତିରେ ସରକାରଙ୍କ ବଡ଼ ଭେଟି, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ। ଏକାମ୍ର କାନନ ରାସ୍ତା ଉଦ୍ଘାଟିତ, ଜୟଦେବ ବିହାର ନନ୍ଦନକାନନ ରାସ୍ତାର ଆରମ୍ଭ ହେଲା କାର୍ଯ୍ୟ। ଅଙ୍ଗନବାଡ଼ି କର୍ମୀ, ଲେଡି ସୁପରଭାଇଜର, ବ୍ଲକ ସଂଯୋଜକଙ୍କୁ ମିଳିଲା ସ୍ମାର୍ଟଫୋନ୍। 2027 ସୁଦ୍ଧା ସବୁ ଘରକୁ ବିଜୁଳି ପାଣି ପାଇଁ ଦେଲେ ପ୍ରତିଶ୍ରୁତି। ତିଖିରି ସରପଞ୍ଚ ଚାମିଲି ଓଝା ଗିରଫ ପରେ ବି ଥମୁନି ବିବାଦ। ବିଡିଓଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ଚାମିଲି ଓ ତାଙ୍କ ଭାଇ ଗିରଫ। ସପକ୍ଷରେ ବାହାରିଲା ଜିଲ୍ଲା ସରପଞ୍ଚ ସଂଘ, ଏସ୍ପିଙ୍କୁ ଭେଟି ନିରପେକ୍ଷ ତଦନ୍ତ ପାଇଁ କଲେ ଦାବି। ନ୍ୟୁଜ୍ ସେଭେନରେ ଖବର ବାଜିଲା, ଆକ୍ସନକୁ ଆସିଲା ପୁରୀ ପ୍ରଶାସନ। ଖତ ଖାଉଥିବା 30ରୁ ଅଧିକ ବ୍ୟାଟେରୀ ଗାଡ଼ିକୁ ଫୋପାଡ଼ି ନ ଦେଇ ସଜଡ଼ାଯିବ କହିଲେ ଜିଲ୍ଲାପାଳ। ଅବଢ଼ା ଯୋଜନା ଓ ଦାନସୂତ୍ରରେ ଶ୍ରୀମନ୍ଦିରକୁ ମିଳିଥିଲା। ବଡ଼ଦାଣ୍ଡରେ ଭକ୍ତଙ୍କୁ ମାଗଣାରେ ଶ୍ରୀମନ୍ଦିର ଯାଏ ନେବାକୁ ହୋଇଥିଲା ବ୍ୟବସ୍ଥା। ଏବଂ ଓଡ଼ିଶା ଛୁଇଁଲା ମୌସୁମୀ, ରାଜ୍ୟର ଉତ୍ତର ଉପକୂଳ ପଟୁ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 12ରୁ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷିବ। 17 ବେଳକୁ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଆଜି ପାଇଁ 12 ଜିଲ୍ଲାକୁ ଅରେଞ୍ଜ, 18 ଜିଲ୍ଲାକୁ ୟେଲୋ ଆଲର୍ଟ।